ରେକର୍ଡ ଭାଙ୍ଗିଲେ କିଙ୍ଗ କୋହଲି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଟପିଲେ ବିରାଟ। ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ରେକର୍ଡ ବୁକ୍ର ଅନେକ ଅଭଙ୍ଗା ରେକର୍ଡକୁ ଗୋଟିଏ ଦିନ ଏବଂ ଗୋଟିଏ ମ୍ୟାଚ୍ରେ ଭାଙ୍ଗିଦେଲେ ବିରାଟ କୋହଲି। ବୁଧବାର ନ୍ୟୁଜିଲାଣ୍ଡ ବିରୋଧରେ ଦମଦାର ସେଞ୍ଚୁରୀ ମାରିବା ସହିତ ଏକାଧିକ ରେକର୍ଡ ଭାଙ୍ଗିଛନ୍ତି ଭାରତର ଏହି ଚେସ୍ ମାଷ୍ଟର। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 49ତମ ସେଞ୍ଚୁରୀ ସହିତ ରିକି ପଣ୍ଟିଂଙ୍କ ଦ୍ୱିତୀୟ ସର୍ବାଧିକ ଅନ୍ତର୍ଜାତୀୟ ରନ୍, ଏସବୁକୁ ଟପିଛନ୍ତି ବିରାଟ କୋହଲି। ବୁଧବାର ମୁମ୍ବାଇରେ ଖେଳାଯାଇଥିଲା ଭାରତ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ତେବେ ରୋହିତ ଆଉଟ୍ ହୋଇ ପାଭିଲିୟନ ଫେରିବା ପରେ କ୍ରିଜ୍କୁ ଆସିଥିଲେ କିଙ୍ଗ କୋହଲି। ଏହି ମ୍ୟାଚ୍ରେ ବିରାଟ ଯେଉଁଭଳି ବ୍ୟାଟିଂ କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ନ୍ୟୁଜିଲାଣ୍ଡ ବିରୋଧରେ ବିରାଟ ନିଜର 50ତମ ଶତକ ମାରିଥିଲେ। ତେବେ ପୂର୍ବରୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାଁରେ ଥିବା 49ତମ ଶତକକୁ ପଛରେ ପକାଇଥିଲେ କୋହଲି। ସଚିନଙ୍କ ଏହି ରେକର୍ଡ ଭାଙ୍ଗିବା ପରେ ନିଜେ ସଚିନ ଟ୍ୱିଟ୍ କରି ବିରାଟଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ସଚିନ ପୂର୍ବରୁ ନିଜ ପ୍ରତିକ୍ରିୟାରେ କହିଥିଲେ କି ତାଙ୍କ ରେକର୍ଡ ଜଣେ ଭାରତୀୟ ଭାଙ୍ଗିଲେ ତାଙ୍କର ଆଦୌ ମନଦୁଃଖ ହେବ ନାହିଁ। ଏବେ ଠିକ୍ ସେଇଆ ହୋଇଛି। ଜଣେ ଭାରତୀୟ ଭେଟରାନ ବ୍ୟାଟ୍ସମ୍ୟାନଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ଆଉ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ। ଏହାସହ ଅନ୍ତର୍ଜାତୀୟ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ରନ୍ କରିଥିବା ଅଷ୍ଟ୍ରେଲିଆର ରିକି ପଣ୍ଟିଂଙ୍କୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ଅବସ୍ଥାପିତ ହୋଇଛନ୍ତି କିଙ୍ଗ କୋହଲି। Bureau report, News One.